ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ ଆପଣମାନଙ୍କୁ। ଆଜି ଦିନଟି ଆପଣମାନଙ୍କର ଶୁଭମୟ ହେଉ। ମୁଁ ମୋର କାମଧନ୍ଦା ସାରିକି ଗାଧୋଇ ପାଧୋଇ ପଳେଇ ଆସିଲିଣି। ମେକଅପ୍ ବି ହେଇସାରିଲିଣି, କ୍ରିମ୍ ପାଉଡ଼ର ଲଗେଇ ସିନ୍ଦୁର ଫିନ୍ଦୁର ଲଗେଇ ସାରିଲିଣି। ଯାଉଛି ଠାକୁର ପୂଜା କରିବି। ଗୋଟେ ଭିଡ଼ିଓରେ କହୁଥିଲି କି ଆମର ଜନ୍ମଦିନ ଅଛି ଆଜି। କାହାର ଜନ୍ମଦିନ ମୁଁ ଟିକେ ସେଇଟା ଜଣେଇବି, ତାପରେ ଯିବି ଠାକୁରଙ୍କୁ ପୂଜା କରିବି, ତା କଥା ଟିକେ ଜଣେଇବି। ଜନ୍ମ ହେବାଟା ଏଇଠି ବସିଛି, ଏଇଟା ଏଇ ଜନ୍ମ ହେବ, ଶୋଇଛି। ହାପି ବାର୍ଥଡେ ଧନ। ଶୋଇଛି, ଉଠିନି। ତାରି ଜନ୍ମଦିନ ଆଜି। ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଟିକେ ଦେଉଳ ବି ଯିବି। ପିଲାମାନଙ୍କର ଶୁଭ ମନାସିବା ଆଉ କ'ଣ। ଆଉ ତାକୁ ବହୁତ ମାତ୍ରାରେ ବ୍ଲେସିଂ ସମସ୍ତେ କରିବେ, ଆଉ ପୁଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ରହିଲି, ଯାଉଛି ଠାକୁର ପୂଜା କରିକି ଆସେ, ଆପଣମାନଙ୍କ ସହିତ ପୁଣି କଥା ହେବି।
ହସୁଛି ମୁହଁଟା ଭାବି। କ୍ଷେତ୍ର ଜନ୍ମ କ୍ଷେତ୍ର।
ତୁ ଖାଇଲେ ଖରାପ ଆଉ। ପୁଅର ବନ୍ଦାପନା କାମ ସରିଗଲା। ଏବେ ପୁଣା ପିଠା ପିଠି ହେବ, ଟିକେ ଏଠି ସାଇରେ ଦିଆଯିବ। ଆମର ଜନ୍ମଦିନ ଏଇଭଳିଆ। ଆଉ ଦେଖିବା ଆଗକୁ ପୁଣି କ'ଣ କ'ଣ କେମିତି ହେଉଛି। ଆଉ ମୋତେ କ'ଣ କହିଥାନ୍ତ?
କିଛି କହିନଥାନ୍ତି।
ମୁଁ ଏବେ ଖାଇବିନି ମା। ମୁଁ ଯେଉଁ କ'ଣ କଲି, ମୋ ଛୁଆଟା ଜନ୍ମ ହେଇଛି ନା, ଟିକେ ଏଇଭଳିଆ କଷ୍ଟ ଫଷ୍ଟ ହେଉଛି, କଷ୍ଟ ଫଷ୍ଟ ହେଉଛି, ସେଥିପାଇଁ ଖାଇବିନି। ଟିକେ ଟିକେ ସୁସ୍ଥ ହୁଏ ଖାଇବି ଆଉ।
ଆଗେ ଶୋଇଥିବ
ଖାଇସାରିକି ଆଣିକି 100 ଟଙ୍କା ଦେଇଯିବି। ଖାଇସାରିକି ଯାଇକି ଆଣିକି ଦେଇକି ଯିବି।
ପଇସା ପଇସାଟା ଦେଇକି
ଆରେ ବୋକା, ବୁଝିପାରୁନୁ ତୁ? ଏକା 100 ଟଙ୍କା ଦବୁ, ଫେର ତୋତେ ଚିକେନ ଖାଇବି, ଫେର 100 ଟଙ୍କା ଦବୁ।
ଆମର ପୁରୁଣା ପରମ୍ପରାରେ ଚାଲିଛି ଆମର ଜନ୍ମଦିନ ପାଳନ ଆମର, ନା କ'ଣ? ବୋଉ ତାଙ୍କର ଏଇଭଳିଆ ତାଙ୍କ ଛୁଆଙ୍କୁ ଜନ୍ମଦିନରେ କରନ୍ତି, ମୋ ଛୁଆର ବି କରୁଛନ୍ତି। ହେଲେ ରାତିରେ ବିଶ୍ୱାସ କରିବେନି, ଏତେ ଜ୍ୱର ହେଇଗଲା ମୋତେ। ଆଉ ଏବେ ବି ଦେହ ଟିକେ ଉଷୁମ ଉଷୁମ ଅଛି। ଆଉ ଟିକେ ମୁଁ କହିଲି ପୁଅର ଜନ୍ମଦିନ ବୋଲି ଟିକେ ବ୍ୟସ୍ତ ହେଇକି ଉଠିଲି ସକାଳୁ, କାମଧନ୍ଦା କଲି। ଅଲଗା ଦିନ ହେଇଥିଲେ ଗୋଟେ ଉଠି ବି ପାରିନଥାନ୍ତି, ତଥାପି ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଥାଏ। ମୋତେ ଭଲ ଲାଗିଲାନି, ଇଏ ରାତିରେ ଜ୍ୱର ହେଇଗଲା ପୁରା। ଏଠି ଏବେ ତରକାରୀ କଲେ ପିଠା ଖାଇବେ। ପିଠା ମିଠା ଖାଇଲେନି, ମିଠା ଆଣିଥିଲେ। ମୋତେ ଭଲ ଲାଗେ, ମାନେ ଆମର 2ଟା 3ଟା ଦିନ ମୋତେ ଭାରି ଭଲ ଲାଗେ। ସାର୍ଙ୍କ ଜନ୍ମଦିନ ବି, ଭାଇନାଙ୍କର ଜନ୍ମଦିନ ମୋତେ ଭଲ ଲାଗେ। ଆଉ ମୋର ବଡ଼ ପୁଅ ଆଉ ସାନ ପୁଅର ଜନ୍ମଦିନ। ଆଉ ବଡ଼ ପୁଅ ବେଳକୁ ତ ମୁଁ ଭିଡ଼ିଓ କରିନଥିଲି। ସେତେବେଳକୁ ବଡ଼ ପୁଅର ବି ପୂଜା ପାଠ ଭଲ ମନ୍ଦ ହୁଏ, ସତ୍ୟନାରାୟଣ ପୂଜା ହୁଏ। ଆଉ ସାନ ପୁଅର ତ ପୂଜା କରେନି, ଏମିତି ଖାଲି ଦେଉଳ ପାଖକୁ ଯାଇକି, ଆମ ଯେଉଁ ମାଆଙ୍କ ଦେଉଳ ଯାଇଥିଲି ମୁଁ, ସେଥିରେ ଯାଇକି ସେଠି ଯାଇକି ଆସିସାରିଲାଣି। ଆଉ ଗୋଟେ ଠାକୁରଙ୍କ ପାଖକୁ ଯାଇଛି ତା ବାବା ସାଙ୍ଗରେ। ମୁଁ ଏଇ ତରକାରୀ କରୁଛି ଆଉ।
ଏ କୁକୁର ଜାଣି ଶୁଣିକି ଛାଡ଼ିକି ଯାଉନି, ଅନେଇଛି ଏପଟ
ଦେଖନ୍ତୁ, ଏଠି ଆମର ଜନ୍ମଦିନ ପାଇଁ ସାଜସଜା ଚାଲିଛି। ଲିଚୁ ଟଙ୍ଗା ସାରିଲାଣି। ଭାଇ ଏଠି ଲିଚୁ ସଜେଇଛି।
ଏଇ ଜଳିଲା।
ସବୁ ଜଳୁଛି।
ହୁଁ, ଜଳୁଛି।
ସବୁ ଜଳୁଛି।
ଏଇ ସାଇଡ଼ଟା ଟିକେ ଧିମା ଲାଗିଛି। ଦିନଟା ଆଉ ଦେଖାଯାଉନି, କିନ୍ତୁ ଜଳୁଛି।
ଜଳୁଛି।
ଜଳୁନି କି ଦେଖିନି। ସୁନ୍ଦର ସବୁ ଜଳୁଛି।
ଏଟା କାହିଁ ଜଳୁନି?
ସମସ୍ତେ ବାର୍ଥଡେ ବୟର ମେକଅପ୍ ଦେଖୁଛନ୍ତି।
ବାର୍ଥଡେ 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 ବଡ଼ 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 ବର୍ଷ ଥର ହବା ଦେଖିପାରିବି ନ ଦେଖିପାରିବି, ଆଗରୁ ଟିକେ ଦେଖି ଦେଖି।
ସେଟା କଳା ଟିକେ ବାହାରୁ ଯାର ନାକରୁ ସିଙ୍ଗାଣି।
ସୁନ୍ଦର ନା।
ସିଏ ପୁରା ମାନେ କାଳିଆ କାଳିଆ ହାତରେ ଭାତ ବାଡ଼ିକି।
ମୁଁ ଖାଇବିନି। ମା କରିଦେଲା ଗନ୍ଧରା ଅଛି।
ଆମର ଏବେ କେକ୍ କଟା ହେବ। କେକ୍ କଟା ହେବା ପାଇଁ ସବୁ ପ୍ରିପେୟାର ହେଇଗଲେଣି। ଖାଲି ତାର ସାଙ୍ଗମାନେ ଆସିବେ। ସାଙ୍ଗମାନେ ଆସିଲେ କଟା ହେବ। ଆଉ କେକ୍ ଅଲରେଡ଼ି ଆସି ଥୁଆ ହେଇଛି। କେକ୍ଟା ଦେଖନ୍ତୁ। ମନା କରୁଥିଲି କେକ୍ ଆଣନି, କେକ୍ କାଟିବେନି। ଆଉ ହ୍ୟାଲୋ, ଚିଣ୍ଟନ ଆସିବେ? ଆଉ ଚିଣ୍ଟନ ଆସିବେ? ଆସିବେ ନା କ'ଣ କହୁଛନ୍ତି, ଟିକେ ଘରକୁ ଯାଆନ୍ତି। ଓହୋ, ହଉ, ତାଙ୍କର ଇଚ୍ଛା ଅଛି ନା କ'ଣ, ଫୋନ୍ କରିଥିଲେ, ତମେ କୁହ ତାଙ୍କୁ ଆସିବେ ବୋଲି। ଆଉ ସେ ଏଇଠିକି ମୋରି ପାଖକୁ ଫୋନ୍ କରିଥିଲେ ମୋ ନମ୍ବରରେ। ପୁଅକୁ କହିଲେ ପିଇସାକୁ କହ, ମୁଁ ଯିବି। ଆଉ ଆମର ଦିଅର ଜଣେ ଆସିବ ବୋଲି ବ୍ୟସ୍ତ ହେଉଛି। ହଁ, କଥା ହେଲେ କହିଲେ ହଉ ଯିବ। ଆଉ ଆମର ଏ ଲାଇଟ୍ ଗୁଡ଼ା ସବୁ ଜଳୁଛି, ଜଣା ପଡ଼ୁନି। ଏମିତି ଖାଲି ଟିକେ ସଜେଇ ଦେଇଛନ୍ତି, କିଛି ନାହିଁ ମ, ଏଇ ଲିଚୁ ଟିକେ ଟଙ୍ଗେଇ ଦେଇଛନ୍ତି। ଆଉ ପୁଅକୁ ତ ଦେଖିନାହାନ୍ତି, ଦେଖିବେ ଆଉ କେକ୍ କଟା ହେଲା ବେଳେ ଦେଖିବେ ଆପଣମାନେ। ଆଉ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ ସେ ଦୁଇ ଭାଇ ତାଙ୍କର ହସ ଖୁସିରେ ରୁହନ୍ତୁ ଦୁଇ ଭାଇ ମିଶିକି, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଏ ଠାକୁରଙ୍କ ପାଖରେ ଏଇଠି ଟିକେ ସଜେଇ ଦେଇଛନ୍ତି ସବୁ।